दोनों दो प्रेमी दुनिया छोड़ चले, दुनिया की देवी हमने छोड़ चले।
ଆଜ୍ଞା।
ଶୁଭୁ ନାହିଁ, ଶୁଭୁ ନାହିଁ, ତୋ କାନରେ କଣ ବିଣ୍ଡା ମଡ ହେଇଛି?
ନାଇଁ ଆଜ୍ଞା, ଶୁଭିଲା ଶୁଭିଲା ଆଜ୍ଞା। ଆଜ୍ଞା, ନିଅନ୍ତୁ କାଗଜପତ୍ର, ଇନ୍ସୁରାନ୍ସ, ଲାଇସେନ୍ସ ଆଜ୍ଞା ସବୁ ଅଛି, ଦେଖନ୍ତୁ ଆଜ୍ଞା।
ଆଚ୍ଛା, ମତେ କାଗଜ ଦେଖଉଛୁ, କାଗଜ ନାହିଁ ହେଲେ ଯୋଉଟା ରହିବା କଥା ସେଇଟା କାଇଁ?
ସବୁ ଅଛି ଆଜ୍ଞା, ହେଡ ଲାଇଟ୍ ଅଛି ଆଜ୍ଞା, ବ୍ରେକ୍ କାମ କରୁଛି ଆଜ୍ଞା, ଗିୟର କାମ କରୁଛି ଆଜ୍ଞା।
ଆବେ ଆବେ ଆବେ, ମୁଁ ସେ କଥା ପଚାରୁନି, ତମ ହେଲମେଟ କାଇଁ?
ଆଉ
ହେଲମେଟ, ହେଲମେଟ, ହେଲମେଟ।
ଇଏ ସାର୍, ହେଲମେଟଟା ଘରେ ଛାଡ଼ି ଦେଇଛି ସାର୍।
ବାह, ବହୁତ ଭଲ କରିଛ ଆଉ ନାଇଁ। ହଇଓ, ଗାଡି ଚଲେଇବ ବାହାରେ ଆଉ ହେଲମେଟ ଟା ରଖିବ ଘର ଭିତରେ, ନାଇଁ?
ନାଇଁ ସାର୍,
ଫାଇନ, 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 100 ଟଙ୍କା ଫାଇନ।
ସାର୍ ଧରନ୍ତୁ ଆଜ୍ଞା, ଆଉ ନାହିଁ।
ଇଏ କଣ 10 ଟଙ୍କା? ଏବେ ଆଉ 90 ଟଙ୍କା, ଆଉ 90 ଟଙ୍କା ମୁଁ ଦେବି ନାଇଁ ମୁଁ?
ନାଇଁ ଆଜ୍ଞା, ବାକିରେ ଆଜ୍ଞା ଦେଶଟା ଚାଲିଛି।
ଆବେ ଚୁପ୍, ପୁଲିସ ବାକି କାରବାର କରେନି, ତୁ ଯା।
Sir, thank you sir.
ଏଇ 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 ଏଇ, ଗାଡିଟା ଏଠି ରଖିକି ଯା, ବୁଝିଲୁ?
ସାର୍, ସାର୍,
ଗାଡି ଏଠି ରହିଲା, ହେଲମେଟ ଆଣିବୁ, ଗାଡି ନବୁ, ଚାଲ।
ସାର୍, ଗାଡି କଣ ଆପଣ ବନ୍ଧା ପକେଇଦେଲେ ସାର୍?
ଆରେ ଆରେ ଆରେ, ଏଇଟା ଗୋଟେ ପକ୍କା ଗାଲୁଆଟା ଆଉ। ଓ ଓ ଓ ବାବୁ, ଓ, ଇଏ ସରକୁ ବୋଧେ ନୂଆ ହେଇକି ଆସିଛ ନା କଣ ଆଉ?
ସାର୍, ଆପଣ କେମିତି ଜାଣିଲେ ମୁଁ ନଗଦ ଗାଁରୁ ଆଇଛି ବୋଲି?
ତୁ ନଗଦ ଆଇଛୁ, ଆ ସେ କଥା କହୁନୁ ଆଉ।
ସାର୍, ସାର୍,
ହଉ ହଉ ବାବା, ତମେ ଘରକୁ ଯାଅ, ହେଲମେଟ ଟା ନେଇକି ଆସ, ଯା।
ସାର୍, ସାର୍, ଆଉ ସେ ଟଙ୍କା କଥା ଯୋଉ କହୁଥିଲେ
ଓହୋ, ଆରେ ବାବା, ହେଲମେଟ ଟା ନେଇକି ଆସ, ଆମେ ସେତେବେଳେ ଫାଇନ ଟାକୁ ଛାଡ଼ିଦବାନି। ଯା ଯା ଯା।
ସାର୍, ମୁଁ ଏଠୁ ଘରକୁ କେମିତି ଯିବି
ଓ କେମିତି ଯିବ ମାନେ?
ସାର୍? ଗାଡିଟା
ଗାଡିଟା ଏଠି ରହିଲା, ଗାଡି ଏଠି ରହିଲା, ହେଲମେଟ ଆଣିବ, ତାପରେ ଗାଡିଟାକୁ ନେଇକି ଯିବ, ଆଉ କଣ? ଯା, ତମେ ଯାଅ ଭାଇ, ମୋ ମୁଣ୍ଡ ବିରକ୍ତ କର ନାହିଁ, ଯାଅ।
ମାନେ ଚାଲି ଚାଲିକି, ଚାଲି ଚାଲିକି ସାର୍। ବୁଲେ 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 ବୁଲେ, କୁଆଡେ ଗଲା, କୁଆଡେ ଗଲା? ଏଇ ଇଆଡେ ଆସ।
ଏ ବୋପା ମା, ଏ କଣ ହେଲା ତମର? ଆରେ ଏମିତି ରଡି କିଆଁ ଛାଡୁଛ ମ? ଚୁକୁ କଣ ଆଖି ବୁଲଉଛ? ଏମିତି କଟାସ ପରେ କଣ ଚାହୁଁଛ?
କୁଆଡେ ଗଲା, କୁଆଡେ ଗଲା?
କୁଆଡେ ଗଲା? ଏ ମୁଁ ପରା ଏଇଠି ଅଛି।
ନାତା ତମେ ନୁହେଁ ହୋ, ମୋ ହେଲମେଟ କୁଆଡେ ଗଲା? ହେଲମେଟ, ଟୋପି
ଓ ଟୋପି, ଏ ମା, ମୋର ତ କିଛି ମନେ ପଡୁନି।
ଗଲା, ପୁଣି ଭୁଲିଗଲା। ଆଉ ତମର ଭୁଲା ପଡୁ ଯୋଗୁ ମୁଁ ବର୍ବାଦ ହେଇଯିବି। ଆରେ ଟୋପି, ଏଇ ମୁଣ୍ଡ, ମୋ ମୁଣ୍ଡ ଯୋଉଟା ବହୁତ ଥର ତ ଫଟେଇଛ, ଏଇ ଦେଖ, ଏଇ ମୁଣ୍ଡ ଉପରେ ଗୋଟେ ହେଲମେଟ, ହେଲମେଟ।
ହେଲମେଟ?
ହଁ,
ଇଏ ହେଲମେଟ ଟା କଣ ମ? ଆମର ତ ମଫସଲରେ ଗାମୁଛା ଗୁଡାନ୍ତି।
ଗାମୁଛା ନୁହେଁ, ଶୁଣ। ଆରେ ବାବୁ, ମତେ ପୋଲିସ ଧରିଛି, ମୋ ମୁଣ୍ଡରେ ଯୋଉ ହେଲମେଟଟା ମୁଁ ପିନ୍ଧିକି ଯାଏ ସେଇଟା କାଇଁ?
ହେଇଠି ହେଇଠି, ଏ ମୋର ତ କିଛି ମନେ ପଡୁନି।
କଣ କରିବି ମୁଁ, କଣ କରିବି ମୁଁ? ଶୁଣ ବୁଲି, ସ୍କୁଟର ଷ୍ଟାର୍ଟ, ଗିୟର, ମୁଣ୍ଡ ଉପରେ ହେଲମେଟ।
ହଁ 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 ହଁ, ମନେ ପଡିଲା।
ହେଁ ହେଁ, ୟେସ୍।
ରୁହ ରୁହ, ମୁଁ ଆଣୁଛି।
ଓହୋ,
ହେଇ ନିଅ ଧର।
ଇଏ ରସ ହାଣ୍ଡି କଣ ଆଣିକି ଦେଲା? ଏଇଟା ହେଲମେଟ।
ଏ ତମେ ଏଇଟାକୁ ମୁଣ୍ଡରେ ମଡେଇ ଯାଆନ୍ତୁନି।
ହେ ପ୍ରଭୁ, କେବେ ନବୁ? ଅಯ್ୟୋ, ୟାକୁ ମୁଣ୍ଡେଇକି ମୁଁ ଦାଣ୍ଡକୁ ବାହାରିବି? ପାଗଳ କହିବେ ଲୋକ ମତେ, ପୋଲିସ ନେଇକି ପାଗଳ ଆରତରେ ଠୁଙ୍କି ଦବ ମତେ।
କାହିଁକି? ଏ ମୁଁ କଣ ଭୁଲ କଲି କି?
ନା ବୁଲି, ତମେ କଣ କେବେ ଭୁଲ କର? ଶୁଣ, ଯୋଉ ନାଲି ଟୋପି, ଲାଲି ଆଗରେ ପ୍ଲାଷ୍ଟିକ।
ନାଲି ଟୋପିଟି ମନେ ପଡିଲା, ମନେ ପଡିଲା ମୋର।
ହଁ,
ନାଲି ରଙ୍ଗ, ନାଲି ନାଲି ରଙ୍ଗ ଲୋ ଟୋପି, ଟୋପି ସ୍କୁଟର।
ରୁହ ରୁହ ରୁହ, ସେଇଠି ରହିଯା, ସେଇଠି ଫୁଲ ଷ୍ଟପ୍ ପକେଇ ଦିଅ। ତ ମତେ ଖାଲି ଗୋଟିଏ କଥା କୁହ, ତମର କଣ ମନେ ପଇଲା? ମୋ ହେଲମେଟ କଥା ମନେ ପଇଲା ଯଦି ମତେ ଟିକେ ଦେଖେଇ ଦିଅ।
ଆସ ଆସ ଆସ, ଦେଖିବ ଆସ। ଦେଖ ଦେଖ, କୁନି କେମିତି ଚାଟି ଚାଟି ଖାଉଛି।
ଇଏ କଣ?
ଦେଖ ଦେଖ ଦେଖ, ହେ କୁନି ଆମର କୁଁ କୁଁ କରି ଲାଙ୍ଗୁଡ ହଲେଇକି ଟୋପି ଭିତରୁ ମାଛ ତରକାରୀଟା ଚାଟି ଚାଟି ଖାଉଛି। ଆଉ
ଥାଉ ଥାଉ, ଆଉ କଥା କୁହ ନାହିଁ। ଶୁଣ, ମତେ ବଞ୍ଚା, ମୋ ମୁଣ୍ଡଟା କାଇଁ କାଇଁ ହେଇକି ପକା ଭଳିଆ ବୁଲେଇଲାଣି।
ଡାଲମା ଭାତ।
କଣ ହେଇଛି? ଡାଲମା ଭାତ?
ହଁ।
ମୋ ହେଲମେଟ ଭିତରେ ମାଛ ତରକାରୀ ସାଙ୍ଗରେ ଡାଲମା ଭାତ କହୁଛୁ? ତମ ଗେଲ ବସର ବିରାଡି, ଆଶ୍ଚର୍ଯ୍ୟ।
ତମେ ମତେ ଏମିତି ଚାହୁଁଛ କଣ ମ? ଏ ଦେଖିଲ ଦେଖିଲ, ଏ କେମିତି ଖୁସିରେ ଚାହିଁଛି ତମକୁ କୁନି।
ଆହା, କି ଅପୂର୍ବ ଦୃଶ୍ୟ! ବୁଝିଲ ବୋଲି ମତେ ଲାଗୁଛି ଯେମିତି ବାସର ରାତିରେ ତମେ ମତେ କଣେଇ କଣେଇ ଅନଉନଥିଲ, ଠିକ ସେମିତି ତମ ବିଲେଇ କୁନି ମତେ ଅନଉଛି। କିନ୍ତୁ
କିନ୍ତୁ କଣ କୁହ? ତମେ ନା।
ଚୁପ୍! ହଇଓ, ଯୋଉ ଟୋପି ଭିତରେ ସ୍ପଞ୍ଜ ଥିଲା, ପଟି ଥିଲା, ୟାକୁ କଣ ତମ କୁନି ଚାଟି ଚାଟି ଖାଇଦେଲା?
ଯା, ତମର ଯୋଉ କଥା ନା, ତା ମୁଁ କୁନି ମୁଚୁଳା କରିଦେଉଛି।
କଥା ମୁଚୁଳା? ଆଚ୍ଛା ବୋଲି, ଆଚ୍ଛା, ୟାର କାରଣ କିଛି କହିପାରିବ ଯେ ସେଇଟା କାହିଁକି ମୁଚୁଳା ହେଲା?
ତମେ କଣ ମୋ ଉପରେ ରାଗୁରି?
କି କଥା, ତମ ଉପରେ କଣ ମୁଁ ରାଗି ପାରେ? ଯାହା ହଉ, ଅତି ସୁନ୍ଦର ଯୋଜନା। ତମ ଯୋଜନାକୁ ଏ ପରିବେଶ ଭାରି ରୋମାଞ୍ଚକର। ଶୁଣ,
କଣ?
ମତେ ସେ ଟୋପିଟା ଦିଅ। କୁନି ତ ମୁଚୁଳାରେ ମୁଣ୍ଡ ରଖିକି ହେକୁଟି ମାରୁଛି। ମୁଁ ଟିକେ ପୋଲିସ ଆଡେ ମୁହାଁଏ, ନହେଲେ 100 ଫାଇନ କରିଛି, ଯଦି 200 କି 400 କି 800 କରିଦେଲା ତାହେଲେ ମୋର
ହେଇ ଧର।
ଦିଅ।
ମୋର ଆଣ, ଆକୁ ଫେରେଇ ଆଣିବ, ପୋଲିସକୁ ଦବନି କହିଦଉଛି।
ନା, ପୋଲିସ ମୋ ପୁଅର ମାମୁଁ, ମୁଁ ତାକୁ ଦେବି? କୋଉଦିନ ତମ ଯୋଗୁ ମୋ ପ୍ରାଣଟା ପୁରା ବିଚ ରାସ୍ତା ଉପରେ ଚାଲିଯିବ। ସାଇକେଲଟା କୋଉଠି ଅଛି? ଫୁଲ ରସିଆରେ ମନକୁ ମୋ ଛୁଇଁ ଛୁଇଁ ଯା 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 ଯା, ହେଲମେଟଟା ପଡିଗଲା। ଆଉ ଆରେ ଆରେ, ପାଗଳା, ଆରେ ପାଗଳା।
ମୁଁ ଧରିଛି, ମୁଁ ଧରିଛି, ମୁଁ ଟୋପି ଧରିଛି, ମୁଁ ଟୋପି ଧରିଛି। ମୋ ନା କଣ ଜାଣିଛୁ? ଜାଣିଛୁ ମୋ ନା କଣ ଜାଣିଛୁ? ଜାଣିଛୁ?
ନାଇଁ ବାବା, ମୋର ସେ ଭାଗ୍ୟ ହେଇନାହିଁ ବାବା।
ତମ ଟୋପିଟାକୁ ମୁଁ ଧରିଛି ନା। ଡମ୍ବୁରୁଧର, ଡମ୍ବୁରୁଧର, ବୁଝିଲୁ? ମୋ ନା ଡମ୍ବୁରୁଧର, ଡମ୍ବୁରୁଧର ଶିବ। ଡବ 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 ଡବ।
ଶିବ, ଶିବ ମହାପ୍ରଭୁ, ମୋ ହେଲମେଟଟାକୁ ଫେରେଇ ଦିଅନ୍ତୁ ଆଜ୍ଞା।
ଏଇ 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 ଏଇ, ତୋ ନାଁ କଣ? ତୋ ନାଁ କଣ?
ମୋ ନାଁ ମନ୍ଦର ଧର।
ମନ୍ଦର, ମନ୍ଦର। ତମର ହେଲମେଟଟା, ତମର ହେଲମେଟ, ଏଇଟା ତମର ହେଲମେଟ।
ଆରେ ବାବୁ, ମୋ ହେଲମେଟ ମୁଁ ଚାହିଁବିନି ଆଉ କିଏ ଚାହିଁବ ବାବା?
ବୁଝିଲ, ଏମିତି ପ୍ରଶ୍ନ ଦିନେ ପଚାରିଥିଲେ ଆଲେକ୍ଜାଣ୍ଡାର ରାଜାପୁରଙ୍କୁ, ଜାଣିଛ ମନ୍ଦର? ଏଇ ଯୋଉ
ଇଏ ଶୁଣ, ଇଏ ଭାଇ, ପାଗଳ ଭାଇ, ତମେ କଣ ଐତିହାସିକ?
ନା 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 ନା।
ତେବେ ପ୍ରଭୁ, ଆପଣଙ୍କର ମସ୍ତିଷ୍କ ବିକୃତି ହବାର କାରଣ କଣ ପ୍ରଭୁ? ଆପଣ ତ ସାକ୍ଷାତ ଶିବ।
ଆଲେକ୍ଜାଣ୍ଡାର, ମୁଁ ତାକୁ ସ୍ନେହରେ ଡାକି ବୋଲି ଆଲେକ, ଆଲେକ।
ଆଲେକ ନରେଜନ, ଇଏ ମୋର ହେଲମେଟଟାକୁ ଦିଅନ୍ତୁ ପ୍ରଭୁ, ଡମ୍ବରୁଧର ଶିବ ମହାପ୍ରଭୁ। ନା, କିଛି ଗୋଟେ ଚାଲ ଖେଳିବାକୁ ପଡିବ। ଆଲେକ୍ଜାଣ୍ଡାର, ମୋ ହେଲମେଟଟାକୁ ଫେରେଇ ଦିଅ ଆଲେକ୍ଜାଣ୍ଡାର।
ତମେ ସତ କହୁଛ? ମୁଁ ଆଲେକ?
କେବଳ ଆଲେକ, ଆଲେକ ହିଁ ଆଲେକ ପ୍ରଭୁ।
ଆଉ ତମେ?
ମୁଁ ପୁରୁରାଜ।
ନିଅ ପୁରୁରାଜ ତମର ହେଲମେଟ।
ଦିଅନ୍ତୁ।
ଆଲେକ, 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 ଆଲେକ।
ଓହୋ, ଗୋଟାଏ ପଗଳାକୁ ଘରେ ଛାଡିକି ଆସିକି ଏଠି ଗୋଟେ ପାଗଳା। ପ୍ରଭୁ, ଯାଇ ଯାଇ, ପୋଲିସ ଅଟକେଇବ ଆଜ୍ଞା।
ହଁ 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 ହଁ, ଦମ ନିଅ, ଦମ ନିଅ, ଦମ ନିଅ, ତାପରେ କହିବ।
ଆଜ୍ଞା, ହେଲମେଟ ଆଣିଲି ଆଜ୍ଞା, ଦିଅନ୍ତୁ
କୁହ କୁହ। ହଁ, କଣ ହେଲା?
ଆଜ୍ଞା, ହେଲମେଟଟା ଆଣିଲି।
ଭଲ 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 ଭଲ। ଆଚ୍ଛା ହଁ ବାବୁ, ତମର ନାଁ କଣ?
ମନ୍ଦରପତି ବାହିନୀ ଧର,
କଣ?
ଭୁଲ ହେଇଯାଇଛି, ମନ୍ଦର ଧର ବାହିନୀପତି ଶ୍ରୀ ଆଗରୁ ଲାଗି ସାର୍।
ହଁ, ଠିକ ସେ କୁହ। ଚମତ୍କାର ଚମତ୍କାର। ଆଚ୍ଛା ବାବା, ଏ ହେଲମେଟ ଭିତରେ କିଛି ନାହିଁ ତ?
ଆଜ୍ଞା ଅଛି ନା
କଣ ଅଛି?
କଣ ଅଛି ଆଜ୍ଞା? ବିଲେଇ ମାଛ, ମାଛ ସେଣ୍ଟ, ବିଲେଇ ମାଛ, ମାଛ।
ଓହୋ, ବାহ ବାହ ବାହ, ମୋର ଅଧା ଟେନସନ କମିଗଲା ବୁଝିଲ ବାବୁ। ଏ ଯୋଉ ମାଛ ସେଣ୍ଟେଡ ର ହେଲମେଟ, ଚମତ୍କାର ବାସ୍ନା।
ସାର୍, ସାର୍,
ଯାହା ହଉ, ମୋର ଟେନସନ ଅଧା କମିଗଲା।
ମୋର କିନ୍ତୁ ଆଜ୍ଞା ଦ୍ୱିଗୁଣ ଟେନସନ ବଢିଗଲା, ସେଇଟା ମନେ ପଡୁନି ବୋଲି
କାହିଁକି ବାବା? କୋଉଟା ମନେ ପଡୁନି? ମନେ ପକାଅ, ମନେ ପକାଅ। ଆରେ ବାବା, ଏବେ ଯଦି ମନେ ନ ପଡୁଛି କାଲି କହିବ।
ପଡିଗଲା ସାର୍।
କଣ ପଡିଗଲା?
ନାଇଁ ସାର୍, ମନେ ପଡିଗଲା ସାର୍, ମୁଁ ସ୍କୁଟରଟା ନେବି।
ତାହେଲେ କୁହ।
ହଁ ହଁ ସାର୍।
ସ୍କୁଟର ନେଇକି ଯିବ?
ଆଜ୍ଞା କାହିଁ ହସିଲେ?
ନାଇଁ, ହସିଲି କଣ କି ଏଇଥିପାଇଁ ଯେ ମୁଁ ତମକୁ ହୁଏତ ଆଉ ଥରେ ଏଠିକି ଡାକିପାରେ, ବୁଝିଲ?
କାହିଁ ସାର୍?
ବାह, କି ସୁନ୍ଦର ମାଛ ବାସ୍ନା!
ଯା ବାବା, ଯା ଯା, ହେଲେ ମୁଁ ଆଉ ଥରେ ଡାକିବି।
ହଁ ସାର୍, ହଁ ସାର୍, ହଁ ସାର୍।
ଯା ଯା ଯା।
ଗଲା ଏ ଅଟୋ, ମୋ ହେଲମେଟ ସେ ପାଇଗଲା। ଅଟୋ।
ଆଜ୍ଞା, ମୋ ଅଟୋକୁ କାହିଁକି ଅଟକେଇଲେ?
ଦିଶୁନି?
କଣ କହିଲ? ଦିଶୁନି? କାଇଁ, ମୁଁ କଣ ଅନ୍ଧ?
ଆବେ, ମୋ ହେଲମେଟ ତମ ଚକ ତଳେ ପଡିକି ସେ ପାଇଗଲା। ଅନ୍ଧ ନୁହଁ ଆଉ କଣ? ବୋପା ଦିହ କରି ଗାଡି ଚଲେଇ ତ।
କଣ କହିଲ? କଣ କହିଲ ବାବୁ?
ବୋପା ଦିହ କରେ ଗାଡି ଚଲେଇଥିଲେ।
ଏ ମୋ ବୋପା ନାଁ ଧରୁଛ, ଭୁଲ ତ ତମର।
ଏ ମୋ ଭୁଲ ନାହିଁ। ରାସ୍ତାରେ ଗାଡି ଚଲାଉଛୁ, ଆକାଶରେ ଉଡୁନୁ, ଆକାଶରେ।
ଦେଖ ହେ, ଡାହାଣ ସାଇଡ ମଡେଇ ଗାଡି ଚଲଉଛି, କହିଲା ବେଳକୁ ବାପା ନାଁ ଧରୁଛି।
ଏ ତୁ ମତେ ଚିହ୍ନିନୁ, ଜାନତା ନେଇ ମୁଝକୋ। ତୁ ତା କରି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ? ହେଇରେ, ଡାହାଣ ସାଇଡ କୁ ମଡେଇ ଗାଡି ଚଲାଉଥିଲି କାହିଁକି ଜାଣିଛୁ?
ବାহ, ଭଲ ବିଲୁଆ ବିଚାର। ଆଉ ତୋ ବୋପା କଣ ତିଆରି କରିଥିଲା ଏ ରାସ୍ତା?
ହଁ? ଏଟା କଣ ହେଲମେଟ? ହଁ, ହେଲମେଟ ଭିତରେ କିଛି ଅଛି?
ହଁ, ନାଇଁ।
ନାଇଁ ଟି?
ନାଇଁ।
ହଁ, ଚାପି ଧରିବା ପାଇଁ ସ୍ପଞ୍ଜ ପଟି ଅଛି?
ନା।
ସେଇଥିପାଇଁ ମୁଣ୍ଡରେ ଢଳ ଢଳ ହଉଛି। ବାଣ୍ଡାଣ ବା, ମୁଁ ଟୋପିକୁ ବାଲାନ୍ସ କରି ଗାଡି ଚଲାଉଥିଲି, ଅଥଚ ତୁ ମୋ ହେଲମେଟଟାକୁ।
ତୁ ବାଲାନ୍ସ କରି ଚଲଉଥା, ମୁଁ କଣ ତୋ ପାଇଁ ଡାହାଣ ବାଁ ବାଁ ଡାହାଣ କରି ଚଲେଇବି?
ଏ ତୋ ପାଇଁ ଚପା ହେଲା ମୋ ହେଲମେଟ। ଟଙ୍କା ଦେ, ଟଙ୍କା ଦେ ନହେଲେ।
ନଦେଲେ କଣ କରିବୁ?
କଣ କରିବି? କଣ କରିବି? ଶୁଣ ବାବା, ମୁଁ ଗାଁରେ ଥିଲାବେଳେ ବାହୁ କୁସ୍ତି ପ୍ରତିଯୋଗିତା କରିଥିଲି। ଗୋଟାଏ ଦେବି ନା। ତେବେ ପଇସା ଦେ, ପଇସା ଦେ।
କଣ କହିଲୁ? ନାଇଁ, ଦେବିନି।
ଦବୁ ନାଇଁ? ଦବୁ ନା ମାରିକି ତ ମୁହଁ ପଟେଇ କିଛି ଶୁଣିବିନି।
କଣ କହିଲୁ? ଫଟେଇ ଦେବୁ?
ଆରେ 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 ମନ୍ଦର ଭାଇ, ତମେ?
ଦେବିନି। କଣ କରିବୁ ମୋର?
ମୁଁ ଭାବୁଥିଲି କିଏ ଗୋଟେ ବଜାରୀ ଟୋକା ବୋଧେ ଆ ସାଙ୍ଗରେ କଳି କରୁଛି।
ଝରି, ଝରି, ତମେ ବସିଥିଲ ଅଟୋରେ?
ରିଜର୍ଭରେ ଯାଉଛନ୍ତି ମା, ଠିକ ଭାବରେ କଥାବାର୍ତ୍ତା କର ବାବୁ।
ଏ ଚୁପେ, ମୁଁ ତତେ କହୁନାହିଁ, ତାଙ୍କୁ କହୁଛି, ତାଙ୍କୁ।
ତମେ ବାବୁ ମାଙ୍କୁ ଚିହ୍ନିଛ?
ଚିହ୍ନିଛ? ଚିହ୍ନିଛି, ଜାଣିଛି, ଅତି ଆପଣାର ଲୋକ ସିଏ, ମୋର ଘର ଲୋକ, ଘର ଲୋକ, ବୁଝ।
ଓହୋ, କିଏ ଶୁଣିବ ମନ୍ଦର ଭାଇ?
ଭାଇ, ତମେ ପୁଣି ମତେ ଭାଇ କାହିଁକି ଡାକୁଛ ଝରି?
ଗାଁ ଛାଡି ଗଲା ପରଠୁ ମନେ ମନେ ତମକୁ ମୁଁ କେତେ ଖୋଜିଛି।
ଭାଗ୍ୟ ମୋର, ମାନେ ମୁଁ ଝରି ରୁହ। ଏଇରେ ବାବା, ଅଟୋ ଭାଇ।
ହଁ, କଣ ହେଲା?
ପାନ ଖାଉଥିବ, ଦାନ୍ତରୁ ଜଣା ପଡୁଛି।
ହଁ,
ଆଜ୍ଞା, କାମ କର, ପଇସା ନିଅ। ତମ ପାଇଁ ଦିଟା ପାନ ଆଣିବ, ମୋ ପାଇଁ ଗୋଟେ ପାନ ଆଣିବ, ଆଉ ବାକି ଯାହା ପଇସା ତମର।
ହଁ, ଆସିଛି।
ଯା ଯା।
ବୁଝିଲ ମନ୍ଦର ଭାଇ, ତମେ ଆସିଲା ପରଠୁ ମୋ ମନ କଣ କୋଉଠି ଲାଗୁଛି?
ସ୍ୱାଭାବିକ ଝରି, ମନଟା ମୋ ପାଖରେ ଥିଲା ତ, ବୁଝିଲ। ଆମେ ଦିଏ ନଦୀର ବନ୍ଧରେ ବସି କେତେ କଥାବାର୍ତ୍ତା ହଉଥିଲୁ, ନାଇଁ?
ମନେ ପଡିଲା।
ପଡ଼ିଲାନି?
ଆରେ ମନ୍ଦର ଭାଇ, ତମର ସେ ମୋଟା ନିଶ ଗୁଡା କୁଆଡେ ଗଲା?
ସେଟା କାଟି ଦେଇଛି। ତମେ ଥରେ କହିଥିଲ ଏଇଟା ନିଶଟା ଭାରି ଅଖାଡ ଦିଶୁଛି ବୋଲି। ସେ କଥା ହେତେରି
ହେଇଟି ବାବୁ, ପାନ ନିଅ।
ଡେରି କରି ପାନ ତୋର କାହିଁ ହଉଛି ସବୁବେଳେ?
ଟିକେ କଥାବାର୍ତ୍ତା କଣ ଯିବା ଡେରି ହଉଛି।
କଣ କହୁଛି ସେ ଅଟୋବାଲା?
ନାଇଁ, ସିଏ କଣ କିଛି ଅଟୋ ଭାଇ, ଯୋଉ ହେଲମେଟ ଫେଲମେଟ ହେଲାନି, ଯୋଉ ଚେପା ହେଇଗଲା, ସବୁ ଭୁଲ ମୋର, I admit.
ବାବୁ, ତମେ ଦିହେଁ ଅଟୋରେ ବସୁନ, ତମକୁ ନେଇ ଛାଡିଦେବି ବନ୍ଧ ଉପରେ, ପଇସା ନେବିନି ମ।
ଆଚ୍ଛା,
ସେ ଅଟୋବାଲା କଣ ମୋ ବିଷୟରେ କିଛି କହୁଛି କି?
ନା, ସିଏ ହଉଛି ଆକ୍ଚୁଆଲି ମୋ ମାଉସୀ ପୁଅ ଭାଇ।
ଯା ହଉ, ମୋ ଭଉଣୀ।
ଭଉଣୀ।
ଓହୋ, ତାକୁ ବିଦା କରିଦେଲେ ହୁଅନ୍ତାନି? ଏ ଅଟୋବାଲା, ନିଅ ତମ ଟଙ୍କା ନିଅ।
ନିଅ ଟଙ୍କା ନିଅ। ଗୋଟେ କାମ କର, ଶୁଣ, ମୋ ପକେଟରୁ 10 ଟଙ୍କା ମୁଁ ତମକୁ ଦଉଛି, ଚା ଜଳଖିଆ ଖର୍ଚ୍ଚ। ଆଉ ଯାହା ଦେଖିଲ କାହାକୁ କିଛି କହିବନି।
ତମର ଯୋଉ କଥା।
ଯା ବାବା, ଯା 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 ଯା।
ଓହୋ, ଘଟଣା କଣ ମୁଁ କିଛି ବୁଝିପାରୁନି ମନ୍ଦର ଭାଇ।
ତ ଭାଇ ଶବ୍ଦଟା ଟିକେ କେମିତି ଗୋଟେ ମାନେ ଝରି।
ହଉ, ହେଲା ହେଲା, ଛୋଟବେଳୁ ଭାଇ ଅଭ୍ୟାସଟା ରହିଯାଇଛି ତ, ସେଇଟା କଣ ଛାଡି ହଉଛି? ଆଚ୍ଛା ମନ୍ଦର ଭାଇ, ହାତରେ ସେଇଟା କଣ ଧରିଛ?
ପୁଣି ଏଇଟା ହେଲମେଟ। ଚକ ତଳେ, ଅଟୋ ଚକ ତଳେ ପଡିଗଲା, ହେଇଗଲା ଆଉ।
କି ଗନ୍ଧ!
ହଁ, ସେ ଗୋବର ଆଡକୁ ଗଡି ଯାଇଥିବ।
ମାଛ ଗନ୍ଧ।
ଓହୋ, ମାଛ ଗନ୍ଧ। ହଁ, ଗୋଟେ ମାଛ ବଜାର ଦେଇକି ମୁଁ ଆସୁଥିଲି, ସେ ଗନ୍ଧ ଗୁଡାକ ପଶି ଯାଇଥିବ।
ଆଚ୍ଛା ମନ୍ଦର ଭାଇ, ମୋର ଗୋଟେ କଥା ମାନିବ?
ଗୋଟେ କାହିଁକି ଝରି, ତମେ ଗୋଟାଏ 100 କଥାର ତାଲିକା ମତେ ଦିଅ ନା, ମୁଁ ସବୁ ତ ଗୋଟି ଗୋଟି କରି ଗୋଟି ଗୋଟି କରି ମାନିବି।
ମୁଁ ଥଟ୍ଟା କରୁନି ମ, ସିରିୟସଲି କହୁଛି।
ଓ ଓ ଓ ଓ ବାବୁ, ଓ ଓ,
ହେଇ ହେଇ, ପୁଣି ସେ ପୋଲିସ ଭାଇ ଆଇଲେଣି, ତମେ ପଛକୁ ଯା ଟିକେ। ଆଜ୍ଞା ନମସ୍କାର ସାର୍।
ନମସ୍କାର ନମସ୍କାର। ବୁଝିଲ ବାବୁ, ଯାଅ ତମ ସାଙ୍ଗରେ ଦେଖା ହେଇଗଲା, ମୋର ଗୋଟେ ଅଧା ଟେନସନ କମିଗଲା।
ମୋର ତ ଟେନସନ ବଢି ଯାଉଛି ଆପଣଙ୍କୁ ଦେଖିଲେ ଆଉ।
କାହିଁକି ବାବା?
ନାଇଁ ମାନେ ଇଏ କଣ
ଅಯ್ୟୋ ବାବୁ,
ଇଏ ଆପଣ କଣ କହିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି?
ଇଏ କିଏ?
ସ୍ତର କହୁଛି ପଛକୁ ଠିଆ ହବ ବୋଲି କହୁନ, କୁହ ତମେ କିଏ କୁହ।
ମୁଁ ଝରି, ପୁରା ନାମ ଝରଣା।
ହାଲୋ ଝରି, ଝରି ଝରି ଯାଏ ଝରଣା। ବୁଝିଗଲି ବୁଝିଗଲି ବାବୁ, ଇଏ ହଉଛି ତମର ସ୍ନେହର ଝରଣା ନା? ହଉ ହଉ, ଯାହା ଜଣା ଯାଉଛି ପ୍ରେମଟା ପୁରା ପାକଳ ହେଇଯାଇଛି ଆଉ।
ସାର୍ ମାନେ ଇଏ ମାନେ ସାର୍ ସେ କଣ କି ସାର୍
ହେଲେ ବାବୁ, ମୋର ଗୋଟାଏ କଥା ଅଛି।
ପୁଲିସ ଭାଇ
ଇସ୍, କଣ କଲ, ଭାଇ ବୋଲି ଡାକିଦେଲ।
ଭୁଲ କରିଦେଲି। ମୁଁ ପ୍ରକୃତରେ ଆପଣଙ୍କୁ ନିଜର ଭାଇ ଭଳିଆ ସମ୍ମାନ ଦେବାକୁ ଚାହେଁ।
ଆରେ ତମେ ଭାଇ ଡାକ କି ବାବା ଡାକ, ହେଲେ ମୋର ତମ ପାଖରେ ଗୋଟେ କାମ ଅଛି।
ଆପଣ ପରା ଯେତେବେଳେ ମନା କଲେ ସେତିକିରେ
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୋର ସେ କାମଟା ନିଶ୍ଚୟ ତମକୁ କରିବାକୁ ପଡିବ।
ମୁଁ ଆଣି ନାହିଁ ଆଜ୍ଞା, ଯାହା ଥିଲା ଦେଇଦେଲି।
ମୁଁ ଆରେ ବାବା, ମୁଁ ସେ ଆଣିବା କଥା କହୁନାହିଁ, ମୁଁ ତମର ଏଇ ହେଲମେଟଟା ମୋ ଘରକୁ ନେବି। ହଁ,
ଆଜ୍ଞା ବୁଝିପାରିଲିନି, ଇଏ ଭଙ୍ଗା ହେଲମେଟଟାକୁ ଆପଣ କଣ କରିବେ
ବୁଝିପାରିଲେ ନାଇଁ? ଶୁଣନ୍ତୁ, ମୁଁ ବୁଝେଇ ଦଉଛି। ମୋ ସ୍ତ୍ରୀଙ୍କର ଦି ବେଳା ମାଛ ନହେଲେ ଭାତ ରୁଚେନି, ତେଣୁ ଏଇ ହେଲମେଟଟା ନେଇ ମୁଁ ତାଙ୍କ ଖାଇବା ଜାଗାରେ ରଖିଦେବି।
ସେଇଠୁ? କାହିଁକି ଆଜ୍ଞା?
ଆଉ ଏଇ ହେଲମେଟରୁ ଯୋଉ ମାଛ ବାସ୍ନା ବାହାରୁଛି, ତାକୁ ଶୁଙ୍ଘିକି ମୋ ସ୍ତ୍ରୀ ଗପା ଗପ ଗପା ଗପ ଭାତ ଖାଇଦବ।
ପୁଲିସ ଭାଇ,
କୁହ ଭଉଣୀ।
ଏ ହେଲମେଟଟା ମୁଁ ରଖିବି।
କାହିଁକି?
ଏଇଟା ଆମର ମିଳନର।
ସ୍ମାରକୀ?
ହଁ ଭାଇ, ତମ କଥା ଏକଦମ ଠିକ।
ବୁଝିଗଲି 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 ବୁଝିଗଲି। ବୁଝିଲ ମନ୍ଦର ବାବୁ,
ବଡ ଭାଇ
ତମେ କପାଳିଆଟା ହୋ, ସାକ୍ଷାତ ଯୁଗଳ ମୂର୍ତ୍ତି। ଦେଖିଲ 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 ଦେଖିଲ, ତମ ଝରି କେମିତି ହେଲମେଟର ସ୍ମାରକୀକୁ ଛାତିରେ ଜାକି ଧରିଛି।
ମାନେ
ପୋଲିସ ଭାଇ, ଏଇ ହେଲମେଟ ଯୋଗୁ ତାଙ୍କ ସହ ଆଜି ମୋର ଦେଖା ହେଇଛି।
କୁହ ଭଉଣୀ। ହଁ, ଏ ବାପେ,
ସତ କହୁଛି
ସେ କଥା କହୁନ। ଏ ବୁଝିଲ ମନ୍ଦାବୁ, ମୁଁ ତାହେଲେ ଚାଲିଲି।
ଭାଇ, ଭାଇ
ପ୍ରେମର ଝରଣା ଝରି ଝରି ଯାଉଛି। ହେଲେ ମନ୍ଦର ବାବୁ, ଏ ହେଲମେଟଟା ମୁଁ ପାଇଥିଲେ ଘରେ ମୋ ସ୍ତ୍ରୀ ସାଙ୍ଗରେ ମୁଁ ଟିକେ।
ଆଜ୍ଞା
ଛାଡ ଛାଡ ମନ୍ଦର ବାବୁ, ଆଜି ମୁଁ ତମ ପାଇଁ ମୁଁ ଗୋଟାଏ ସାକ୍ରିଫାଇସ୍ କରିଦେଲି।
ଚାଲ
ଇଏ ଝରି ଝରି ଯାଏ ଝରଣା। ଚାଲୁ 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 ଚାଲୁ।
ଭାଇ, ରହିଲି, ପ୍ରଣାମ ପ୍ରଣାମ। ତମେ ମୁଁ ତମକୁ ଛାଡି ଦେଇ ଆସିବି, ଚାଲୁନ। ତମେ କୋଉଠି ରହୁଛ ଆଜିକାଲି?
ଏଇ ଆଗରେ, ଏଇ ଯୋଉ ପଡିଆଟା, ମଶାଣି ପାଖରେ।
ଏଇ ଯୋଉ ପଡିଆଟା ମଶାଣି ପାଖରେ?
ବୁଝିଲ, ବାପା କେତେ ଖୁସି ହେବେ ତମକୁ ଦେଖିକି।
ହଁ, ବାପା ବି ଅଛନ୍ତି। ଚାଲ ଚାଲ। କଣ ଘର ହେଇଛି ତମର ମ?
ବୁଝିଲ ମନ୍ଦର ଭାଇ, ଓ ରାତି ହେଲାଣି,
ପୁଣି କେ ଆମର ମିଳନ ହବ ଝରି?
ବହୁତ ଶୀଘ୍ର। ବାଏ।
ବାଏ।
ମନ୍ଦର,
କିଏ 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 ଆସୁଛି ଏତେ ରାତିରେ? କିଏ ଆସୁଛି ଏଠି? Who is calling my name?
ହେଲମେଟ ଦେଇ ପ୍ରଣୟର ରସିକୁ ଟାଇଟ କରୁଛ ମନ୍ଦର, ଟାଇଟ କରୁଛ ନୁହଁ?
ତମେ କିଏ? କଣ କିଏ?
ମନ୍ଦର, ପରକିଆ ପ୍ରୀତି ଛାଡ, ମୋ ସ୍ତ୍ରୀ ପଛରେ ଗୋଡଉଛ।
ଆରେ ତମେ ଦିଶୁନ, କଥା ଶୁଭୁଛି, ରାତିରେ ହଉଛ। ତମେ ଦେବତା ନା ଦାନବ ନା?
ମୁଁ ହଉଛି ଝରିର ବିଗତ ସ୍ୱାମୀ। ବେଳ ଖରାପ ଥିଲା, ଅସମୟରେ ଚାଲିଗଲି। ମୁଁ ତ ଯମ, ତୁ ମୋ।
ସ୍ତ୍ରୀ ପଛରେ ଗୋଡଉଛୁ।
ଭୂତ ପଛରେ ପଡ଼ିଗଲା କଣ? ଭୂତ ପିଶାଚ ନିକଟ ଆବେ, ଭୂତ ନାମ ଶୁଣାଏ, ଭୂତ ପିଶାଚ ନିକଟ ଆବେ, ମହାବୀର ମାଡ଼ି ବସିଲା କଣ? ଏଇ ଯମ ଭାଇ, ତମ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ, ଗୋଡ଼ ଧରିବି ଆଜ୍ଞା, ମୁଁ କାନ ଧରିବି। ଯମ ଭାଇ, ତମେ ଦେଖ, କାନ ଧରିବି।
ନା,
ଆଉ ସେ ବାଟା ଯିବି ନାହିଁ, ସେ କାମ କରିବିନି।
ହଉ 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 ହଉ, ଯା। ଟାଇଟ୍ କରୁଥିଲା ପ୍ରଳୟ ରଶିକୁ ଟାଇଟ୍।
ଯାଉଛି। ଏବଂ ବୁଢୀ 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 ଏ ବୁଢୀ ଏ ବାପା ମା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା, ମାଡ଼ି ବସିଲା।
ଆରେ ଆରେ ଆରେ, ଏ କଣ ହେ, ତମେ ଗୋଟା ପଟେ ଥରୁଛ, କଣ ହେଲା?
भूत पिशाच निकट नहीं आवे, महावीर जब नाम सुनाए, भूत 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 जम जम जम।
ଏ କିଏ? ରେ, ତମକୁ ମୁଁ କେତେ ଥର କହିଛି ମଶାଣି ବାଟ ଦେଇ ଯିବନି ବୋଲିକି।
ଛାଡ଼, ପାଣି ଆଣ, ପାଣି। ହେ ପ୍ରଭୁ, ଦିଅ।
ହେଇ ନିଅ ପାଣି। ଆରେ ଆରେ, ହେ ମୋର ମନେ ପଡିଲା,
ଏଇ କଣ ମନେ ପଡ଼ିଲା?
ମନେ ପଡିଲା, ହେଲମେଟ ଟା କାଇଁ ମ? ମୋ କୁନି ପା କାନ୍ଦିଲାଣି।
ନିଅ ତମ ହେଲମେଟ, ଛଡେଇ ଆଣିଛି ମୋ ପ୍ରିୟ ପାଖରୁ।
ବୋଲେ ଏ ବୋଲେ, ଶୁଣିପାରୁଛ ତମେ?
କଣ?
ପ୍ରେତାତ୍ମାର ହସ ଶୁଣିପାରୁଛ? ଇଏ ହଉଛି ଝରିର ସ୍ୱର୍ଗତ ସ୍ୱାମୀ। ଆଉ ବୋପା ବୁନିଆଦିରେ ବି ତମ ସ୍ତ୍ରୀ ପଛରେ ମୁଁ ଯିବି ନାହିଁ ଯମ ଭାଇ।
ଶୁଣି ଖୁସି ହେଲି ମନ୍ଦର।
କାହିଁ, କିଏ? ହେ ମତେ ତ କିଛି ଶୁଭୁନି।
ଶୁଭୁନି?
ଏ ମା, ଆଙ୍କର ମୁଣ୍ଡ ବିଗିଡି ଗଲାଣି।
ହେଇ ହସିଲା
ଆରେ ଆରେ, ହେଲମେଟ ଆକାଶରୁ ପଡିଲା। ଏ ମୁଁ ଯାଏ କୁନିକୁ ଖାଇବାକୁ ଦେବି।
ମନ୍ଦର, ହେଲମେଟଟା ଫେରେଇ ଦେଲି, ମୁଁ ଯାଉଛି।
ଭୂତ ଭାଇ।
Bye bye, bye bye.
please Bye bye.
ଝରି, ଝରି, ତମେ ମୋର ଇହ ପରଜନ୍ମର ଇଏ ଇଏ ଇଏ।
ଗଲା, ଭୂତ ଗଲା। ଚୁପ୍ ହେଇକି ହସୁନି।
କାହିଁକି?
କଣ କହିଲ? ହେଲମେଟରେ ଖାଇବାକୁ ଦବ କୁନିକି? ଆଜି ସେ କୁନି ତଣ୍ଟିରେ ମୁଁ ଯଦି ନ ଛିଡା ହେଇଛି ତାହେଲେ ମୋର ମଜା।
ଏଇ ନାଇଁ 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 ନାଇଁ, କୁନି ତମର କଣ କଲା ମ?
ଆବେ ଗଡେଇ ଦେବି କୁନିର ଲାଶକୁ ତମ କୋଳରେ।
ଖବରଦାର, କୁନିକୁ ମାରିବନି। ମୁଁ ବରଂ ତାକୁ ରସହାଣ୍ଡିରେ ଖାଇବାକୁ ଦେବି।
ହଟା।
ମୋ ପୋଡା କପାଳ, ନନା କେଡେ ସ୍ନେହରେ ଦେଇଥିଲେ କୁନିକୁ।
ଆବେ ଯା, ତ ନନା ତଣ୍ଟିରେ ବି ଛିଡା ହେଇଯିବି।
ଏଇ ନାଇଁ ନାଇଁ, ନନା ତମର କଣ କଲେ କି?
ଏତଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଦୁଇ ଚକିଆ ଗାଡ଼ି ଚଳାଇଲେ ବ୍ୟବହାର କରନ୍ତୁ, ନହେଲେ ଆଇନ ଅନୁସାରେ ଦଣ୍ଡନୀୟ ହେବେ।
ଏ ମାଇକିରେ କଣ କହୁଛି କିଅ?
କହୁଛି ହେଲମେଟଟା ମୁଣ୍ଡରେ ଲଗେଇକି ଦି ଚକିଆ ଗାଡି ଚଲେଇବା ପାଇଁ, କୁନିକୁ ମାଛ ଖାଇବାକୁ ଦବା ପାଇଁ ନୁହଁ। ଶୁଣ, ଏ ହେଲମେଟଟା ତ ଗଲା, ଆଉ ଗୋଟେ ନୂଆ ହେଲମେଟ କିଣିକି ଆଣିବି। ଠିକ ଗଲା ବେଳକୁ ତାକୁ ଦବ, ମୁଁ ମୁଣ୍ଡରେ ଲଗେଇକି ସ୍କୁଟର ଚଲେଇକି ଯିବି।
ହଁ,
ନାଇଁ ନାଇଁ, ଯଦି ସେ କୁନିକୁ ମାଛ ଖାଇବାକୁ ଦେଲ, ଏମିତିଆ ଅବସ୍ଥା କରିବି। ଛାଡ, ମୁଁ କହୁନାହିଁ। ମୁଁ ଯଦି ଭୁଲ କଥା କହୁଥିବି ତାହେଲେ ମୋ ନାଁ ବାହିନୀଧର ମନ୍ଦରପତି ନୁହେଁ।
କଣ କହିଲ?
ଭୁଲ କହିଲି?
ଆଉ
ମୋ ନାଁ ମନ୍ଦରଧର ବାହିନୀପତି ନୁହେଁ।
ହଉ, ହେଲା ହେଲା,
ଖାଇବାକୁ ଗଣ୍ଡେ ବାଢ।
ଆସ ଆସ।
ଶୁଣିଲେ ନାଟକ ହେଲମେଟ। ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ ମନ୍ଦରଧର ସତ୍ୟବ୍ରତ ତ୍ରିପାଠୀ, ପୁଲିସ ବ୍ରଜରାଜ, ପାଗଳ ଏବଂ ପ୍ରେତାତ୍ମା ସଲିଲ କୁମାର ମିତ୍ର, ଅଟୋବାଲା ଚିତ୍ତରଞ୍ଜନ ଦାସ, ପ୍ରୀତି ମହାପାତ୍ର ଓ ଝରି ସୁଷମା ରାଣୀ ସାହୁ। ରଚନା- ମିତ୍ରଭାନୁ ଶତପଥୀ, ପ୍ରଯୋଜନା- ସୁମିତ୍ରା ମହାପାତ୍ର।